ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଲଗାଣ ବର୍ଷା ଯୋଗୁଁ ଭୁଶୁଡ଼ିଲା ଘର। ଲାଞ୍ଜିଗଡ଼ ଗ୍ରାମ ପଞ୍ଚାୟତର ଆଦିବାସୀ ଗ୍ରାମ ବାନିଗାଁ କୁସୁମଖୁଟିରେ ବାସ କରୁଥିବା ସାବି ମାଝୀର କଚ୍ଚା ଘରଟି ଗତ କିଛି ଦିନର ଲଗାଣ ବର୍ଷା ଯୋଗୁଁ ଭୁଶୁଡ଼ି ପଡ଼ିଛି। ସ୍ତ୍ରୀ ମାଲତୀ ଏବଂ ତିନୋଟି ଛୁଆଙ୍କୁ ନେଇ ସାବି ମାଝୀର ପରିବାର। ଗରିବ ଆଦିବାସୀ ହୋଇ ମଧ୍ୟ ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡିଏ ପାଇପାରିନାହିଁ। ଆର୍ଥିକ ଅନାଟନ ମଧ୍ୟରେ ଅତି କଷ୍ଟରେ ଜୀବନ ଅତିବାହିତ କରୁଛି। ଘର ଖଣ୍ଡିକ ଭାଙ୍ଗି ପଡ଼ିବା ଫଳରେ ପରିବାରଟି ଅସହାୟ ହୋଇପଡ଼ିଛି। ପ୍ରଥମେ ୱାର୍ଡ ମେମ୍ବର ରାଜୀବ ମାଝୀଙ୍କୁ, ପରେ ସରପଞ୍ଚଙ୍କୁ ଏ ବିଷୟରେ ଅବଗତ କରାଇବେ ବୋଲି କହିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସୂତ୍ରରୁ କିଛି ବି ସାହାଯ୍ୟ ମିଳିପାରିନାହିଁ। ବର୍ତ୍ତମାନ ପରିସ୍ଥିତିରେ ସରକାରଙ୍କ ତରଫରୁ କିଛି ସାହାଯ୍ୟ ମିଳୁ ଏବଂ ଭବିଷ୍ୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ଖଣ୍ଡିଏ ମିଳିଲେ ସେ ଏବଂ ତାଙ୍କର ପରିବାର ଉପକୃତ ହେବେ ବୋଲି ସାବି ମାଝୀ ସରକାରଙ୍କ ନିକଟରେ ଅନୁରୋଧ କରିଛନ୍ତି।
ବାବୁ, ଏଇଟା କେନ୍ ଗାଁ? ବାନିଗାଁ କୁସୁମ। ତୋର ନାଁ କାଣା ବାବୁ? ଏଇଟା ଇ ଯେନ୍ ବର୍ଷା ପାଇଁ ଘର ସବୁ ଭାଙ୍ଗି ଯାଇଛି, ବୁଝିଲ ନା? ଇତି ଏକା ତମେ ରାନ୍ଧି ଖାଉଛ, ବୁଝିଲ ନା? ତମକେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିଥିଲା କି ନାଇଁ ମିଲି? ତମର ଫ୍ୟାମିଲି କିଏ କିଏ ରହୁଛ? ପିଲା କେତେଟା? ହଁ। ତୋର କନ୍ୟାର ନା କାଣା ବାବୁ? ହଁ, ମାଲନ୍ତୀ ମାଝୀ। ଏତିକେ ସରପଞ୍ଚ ଆସିଥିଲେ କି? ଲାଞ୍ଜିଗଡ଼ ସରପଞ୍ଚ କିଏ ବି ନାଇଁ ଆସି? କା ବୋଲେ ଲେଖିକରି କାହାକେ ଦେଇଥିଲ?
ୱାର୍ଡ ମେମ୍ବରକେ ଦିଆହେଇଛି।
ୱାର୍ଡ ମେମ୍ବରକେ ଦିଆହେଇଛି। ୱାର୍ଡ ମେମ୍ବରର ନାଁ କାଣା?
ରାଜୀବ।
ରାଜୀବ ମାଝୀ। ଏଇ ଭାଙ୍ଗୁ ଭାଙ୍ଗୁ ଆସିଥିଲେ?
ହଁ।
ଏଠି କେବେ ଭାଙ୍ଗିଗଲା?
ପରଦିନ ବର୍ଷାରେ।
ହଁ, ତମେ ଇତି ଏକା ରୋଷେଇ କରି କରି ଏଇଟା ଖାଉଛ?
ହଁ ଆଜ୍ଞା। ଆଉ କେନେ ଯିବ ଆଜ୍ଞା, ଘର ତ ନାଇଁ ନା କେନେ।
ଲାଞ୍ଜିଗଡ଼ରୁ ପୁରନ୍ଦର ଦଣ୍ଡସେନାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।